24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟରେ 7.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଛି। ସର୍ବନିମ୍ନ ଦୃଶ୍ୟମାନ ଦୂରତା 40 ମିଟର ସହ ରାଉରକେଲାରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ କୋରାପୁଟ, ଫୁଲବାଣୀ, କଟକ, ନୟାଗଡ଼, ସୋନପୁର ଏସବୁ ଅଞ୍ଚଳରେ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ଏବଂ 50 ମିଟରରୁ ଅଧିକ ରହିବା ସହ ଘନ କୁହୁଡ଼ି ଦୃଶ୍ୟମାନ ରହିଛି ଏବଂ କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଲାଗି ରହିଛି। ଯାହା ପୂର୍ବାନୁମାନ ରହିଛି, ଆଗାମୀ 24 ଘଣ୍ଟାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ଘନ କୁହୁଡ଼ି ସମ୍ଭାବନା ରହୁଥିବାରୁ କିଛି ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ ଆମର ଯେଉଁଟା ରହୁଛି 5 ତାରିଖ, 6 ତାରିଖ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଟାକି ରହୁଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଏଇ ଯେଉଁ ଚାରି ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆଗାମୀ 3 ଦିନ ଯାଏଁ ଘନ କୁହୁଡ଼ି ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଭୁବନେଶ୍ୱର ତାପମାତ୍ରା 16ରୁ 17 ଡିଗ୍ରୀ ମଧ୍ୟରେ ରହିବା ସହିତ ସର୍ବନିମ୍ନ କିଛି ସ୍ଥାନରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। କଟକରେ ମଧ୍ୟ ଘନ କୁହୁଡ଼ି ସହ ତାପମାତ୍ରା 16 ଡିଗ୍ରୀ ପାଖାପାଖି ରହିବାର ପୂର୍ବାନୁମାନ ଜାରି କରାଯାଇଛି।